ଅଭିଭାବକ ଅଭିଭାବିକାଙ୍କୁ ନମସ୍କାର। ଆଜି ଆମେ ଏଇ ଯୋଉ କ୍ରିୟାକଳାପ ପୁସ୍ତିକା, ଏଇ କ୍ରିୟାକଳାପ ପୁସ୍ତିକାରେ ଗୋଟେ କାମ କରିବା। ସେ କାମଟା ହଉଛି, ୟା ପୂର୍ବରୁ ସବୁ ଆମେ କରିଛେ, ରଙ୍ଗୀନ କାଗଜକୁ କାଟିକି ଚାରିକଣିଆ, ତିନି କଣିଆ, ଗୋଲ ସବୁ ଲଗେଇ ସାରିଛେ। ଆଜି ଏଇ ରଙ୍ଗୀନ କାଗଜ କାଟି ଏଇ ଯୋଉ ଗଛ ଚିତ୍ରଟାକୁ କାଗଜରେ ଲଗେଇବା। ସେଥିପାଇଁ ମୁଁ ଆଗରୁ କଣ କରିଛି ନା, ସବୁଜ ରଙ୍ଗର ଏଇ ଗଛ ସାଇ ଆକୃତିରେ ଯେମିତି କଟା ହେଇଛି ତାକୁ କାଟିକି ଆଣିଛି ସବୁଜ ରଙ୍ଗର। ସେମିତି ଗଛର ତଳ ଭାଗକୁ ଏଇ ମାଟିଆ କଲର ଆଣିଛି, ଅଠା ଆଣିଛି। ତ ଆପଣମାନେ ଏଇ କାମ ଶିଶୁଙ୍କୁ ସହଯୋଗ କରିବେ, ଶିଶୁ ନିଜେ ଲଗେଇବେ। ଏବେ ଟିକେ ଅଠା ଢାଳୁଛି। ବାରମ୍ବାର କହିଛି, ଏଇ କାମ କରିବା ଦ୍ୱାରା ଶିଶୁର ଏକାଗ୍ରତା, କାର୍ଯ୍ୟ କୁଶଳତା, ଯୋଉ ଟେକ୍ନିକ କହନ୍ତି, କାର୍ଯ୍ୟ କରିବାର ଟେକ୍ନିକ ବୃଦ୍ଧି ପାଇଥାଏ। ଶିଶୁକୁ ଦେବେ, ତାକୁ ବତେଇ ଦେବେ, କିନ୍ତୁ ସବୁ କାମ ଶିଶୁ କଲେ ଭଲ, ଆମେ କେବଳ ତାକୁ ସାହାଯ୍ୟ କରିବା। ପ୍ରଥମେ ଏଇ ସାଇଡଟା ଲଗାଉଛି, ଯେହେତୁ ସାଇଡଟା ଗୋଟେ ଫାଳିକିଆ ଚିତ୍ର ଅଛି, ଫାଳିକିଆ ପତ୍ର, ତାକୁ ଲଗେଇଦେଲି। ସବୁ ଭାଇ ଭଉଣୀ ମାନେ ନିଶ୍ଚିତ ଘରେ କରିବା, ଆଉ ବାପା ମା ମାନେ ଶିଶୁଙ୍କୁ ସହଯୋଗ କରିବେ। ବର୍ତ୍ତମାନ ପତ୍ର ଲାଗିଗଲା। ଏବେ ଗଛର ଗଣ୍ଡି, ଶିଶୁମାନେ କାଟି ପାରିବେନି, ଆପଣମାନେ ଟିକେ କାଟିବାରେ ତାଙ୍କୁ ସାହାଯ୍ୟ କରିବେ। ବର୍ତ୍ତମାନ ସମ୍ପୂର୍ଣ୍ଣ ହେଇଗଲା। ଏବେ ଆପଣମାନଙ୍କୁ ମୁଁ ଦେଖେଇ ଦଉଛି, ଦେଖନ୍ତୁ। ତ ଆପଣମାନେ ଏଇ ଗଛ ଚିତ୍ରକୁ ଏମିତି କାଗଜରେ, ରଙ୍ଗୀନ କାଗଜରେ କାଟିକି ଲଗେଇବେ ଶିଶୁଙ୍କ ଦ୍ୱାରା। ଲଗେଇ ସାରି ମୋ ପାଖକୁ ଭିଡ଼ିଓ ଛାଡ଼ିବେ। ରହୁଛି, ନମସ୍କାର।